ସାମ୍ପ୍ରତିକ କବିତା ଆତ୍ମୀୟତା, ଲେଖକ ନରସିଂହ ବେହେରା। ଅନିରୁଦ୍ଧ ସୁନାମି ପରି ଅନାହତ ବିଯୋଗର ବ୍ୟଭିଚାର ମାନସିକ ମୟୂଖ ମାରିବା ପରେ ଦୈହିକ ସବୁଜିମା ମୋର ସରେଇ ଦେଲାଣି। ଦହନର ଦାବାନଳ ବାରଣ ନ ମାନି ବିଗତକୁ ବହିଆଣି ଅହରହ ଦେଖାଉଛି ଅସ୍ତବ୍ୟସ୍ତ କରି। ଦୁଃଖଦ ବେଳାରୁ ଦେଖୁଛି ସେହି ସୁଖଦ ସ୍ମୃତିକୁ ଅନୁକ୍ଷଣ ନିଖାରି ନିଖାରି, ଯହିଁରେ ତୁମ କୁଆଁରୀ କାଉଁରୀ ସମୟକୁ ସାନ ଆଉ ସୁଆଦିଆ କରୁଥିଲା। ଅନୁରାଗ ଅମୃତ ପରଶି ବାସ୍ନାରେ ବଶୀଭୂତ ମାନସ ହଂସ ମୋର ମହୁର ନଈରେ ମଜି ଭିଜୁଥିଲା କିମିଆର କିମ ନିୟତିରେ। ମିଠା ମିଠା ଉତ୍ତାପର ଉଲ୍ଲାସକୁ ବହି ସେହି ଅନ୍ତରଙ୍ଗ ଅତୀତର ଚତୁରଙ୍ଗ ସାନ୍ନିଧ୍ୟ ଧୀରେ ଧୀରେ ଏବେର ମନରେ ଜମିଯିବା ପରେ ଅକସ୍ମାତ୍ ସାପ ହୋଇ ଦଂଶନ କରୁଛି। ଦଂଶନରୁ ମୁକୁଳିବା ପାଇଁ ଧାଇଁନଥିବା ନୟାନ୍ତ ପାଉଛି ସିନା, ପାଉନାହିଁ ପାଉଥିବା ଭଲର ଝଲକ ଓ ଫୁଲର ମୂଲକ। ତଥାପି ଚିହ୍ନୁଛି ଚିହ୍ନା ଅତୀତର ଆତଯାତକୁ। ସୂକ୍ଷ୍ମର ସାକ୍ଷାତରେ ସମ୍ଭବତଃ ଅନାବିଳ ଆତ୍ମୀୟତା ଆତ୍ମାରୁ ସରେନି ବୋଲି।